ଦେଖନ୍ତୁ, ଏଇଟା ଆସିଗଲା ପୁରା ସ୍ପେଶାଲ ମଟନ୍। ଦେଖନ୍ତୁ, ଏଠି ମାନେ ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେସନ୍ ହେଉଛି।
ଏଇଟା ଏଇଟା ନଈ ମାଛ ଏଇଟା।
ମାନେ ନଈ ମାଛ ଏଇଟା।
ନମ୍ବର ୱାନ୍ ପୁରା ଏକଦମ ଏକ ପୁରା ହଁ।
ଦେଖନ୍ତୁ, ଏଇଟା ଟୋଟାଲି ଆମର ପୁରା ପଳେଇ ଆଇଲା। ଦୁଇଟା ଥାଳି, ଦୁଇଟା ମଟନ୍ ଖାଇଦେଇକି ପଳେଇବା ଘରକୁ। ଆଉ ମାଛ ଝୋଳରେ ଦହି ପଡ଼ୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ମାଛ ଝୋଳରେ କେଉଁଠି ଦହି ପଡ଼େ। ଦେଖନ୍ତୁ, ଏଇଟା ରାଇତାର ପ୍ରିପାରେସନ୍ ଚାଲିଛି। ଦହି ସହିତ ଲେମ୍ବୁର କମ୍ବିନେସନ୍ଟା କ'ଣ?
କଞ୍ଚା ଟେଷ୍ଟ କର, କହିବ।
ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାକୁ, ଯେଉଁଟାକି ଅଛି ଆମ ପାଣ୍ଡରା ଛକରେ। କେଉଁଠି?
ପାଣ୍ଡରା ଛକରେ ଗୋଟେ ଭଲ ଶୁଣିଥିଲି, ଗୋଟେ ଫେମସ୍ ବିରିୟାନୀ ବି ଗୋଟେ ତାଙ୍କ ସେଠି।
ଗୋଟେ ପୁରା ୟୁନିକ୍ ହୋଟେଲ ଗୋଟେ ଅଛି। ମାନେ ହୋଟେଲ ଶୁଣିଥିଲି ଭଲ ଦିଅନ୍ତି ଆଉ ଭିଡ଼ ଫିଡ଼ ବି ବହୁତ ମାନେ ହୁଏ ଲୋକଙ୍କର। ଆଉ ତାଙ୍କର ଫେମସ୍ଟା ହେଲା ମାନେ ଭଲ ବନାନ୍ତି ମଟନ୍ଟା ଆଉ ଚିକେନ୍ ବିରିୟାନୀଟା। ତ ଚାଲନ୍ତୁ ଯିବା ଗୋଟେ ନୂଆ ୟୁନିକ୍ ଡେଷ୍ଟିନେସନ୍, ଆଉ ଯେଉଁଟାକି ପୁରା କେହି କଭର୍ କରିନାହାନ୍ତି, ପ୍ରାୟ ଜଣେ ଦୁଇ ଜଣ ବୋଧେ ୟୁଟ୍ୟୁବର କଭର୍ କରୁଛନ୍ତି। ସେମିତି ଆଉ ଗୋଟେ ମୋବାଇଲ ଜାଗାକୁ ଯାଇକି ଖାଇକି ରିଭ୍ୟୁଟା ଦେବା, କେମିତିଆ ଲାଗୁଛି। ଆଉ ଯଦି ଭଲ ଲାଗିବ ଆପଣଙ୍କୁ କହିବୁ, ଖରାପ ଲାଗିଲେ ବି କହିବୁ।
ଆପଣଙ୍କୁ କହିବୁ।
ପୁରା ସବୁ ଖୋଲା ଖୋଲି କଥା, ଠିକ୍ ଅଛି। ନୋ ମାନେ ଲୁକା ଛପା କିଛି ନାହିଁ, କାହିଁକିନା ଆମେ ଭଲ କହିଲେ ହିଁ ଆପଣ ଯିବେ, ନହେଲେ କାହିଁ ଯିବେ?
ମାନେ କିଛି ଫେକ୍ ଯୋଉ ରିଭ୍ୟୁଟା ଦିଅନ୍ତି ସେଇଟା ଆମର ହବନି।
ଫେକ୍ ରିଭ୍ୟୁ ହେବା ନାହିଁ, ପୁରା ଓରିଜିନାଲ୍ ହେବ। ଆଉ ଇଆଡ଼େ ବି ଆମ ଟେଷ୍ଟ ବଡ଼, ଆପଣଙ୍କ ଟେଷ୍ଟ ବଡ଼ ଫରକ ଅଛି। ଆମକୁ ଗୋଟା ଭଲ ଲାଗୁଥିବ, ଆପଣଙ୍କୁ ଗୋଟା ଭଲ ଲାଗୁଥିବ, ସେମିତି କହିହେବନି, କିନ୍ତୁ 98% ମିଶିବା ଦରକାର। ତ ଚାଲନ୍ତୁ, ଏଇଭଳିଆ ଗୋଟେ ମୋବାଇଲ ଜାଗାକୁ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଲୋକେସନଟା ହେଲା, ଏଇଟା ହେଲା ଆମର ପାଣ୍ଡରା ଛକ, ଦେଖିପାରୁଥିବେ। ଏଇଟା ହେଲା ପାଣ୍ଡରା ଛକର ଠିକ୍ ଲେଫ୍ଟରେ ଅଛି ହୋଟେଲ ସୋମନାଥ, ଦେଖିଲେ ତ। ଦେଖନ୍ତୁ, ଏଇଟା ରହୁଛି ତାଙ୍କର ଓପନ୍ କିଚେନ୍ ରୁମ୍ଟା ରହୁଛି। ମାନେ ଯିଏ ବି କଷ୍ଟମର ଭିତରକୁ ଯିବେ ତ ଡାଇରେକ୍ଟ ଏଠି ଦେଖିପାରୁଥିବେ କ'ଣ କ'ଣ ଜିନିଷ ସବୁ ରେଡ଼ି ହେଉଛି। ଆଉ ଏଠି ରହୁଛି ତାଙ୍କର ବିରିୟାନୀଟା, ବୁଝିଲେ। ବିରିୟାନୀ ପାଇଁ ପ୍ରିପାରେସନ୍ଟା ଏଠି ଚାଲିଛି। ଆଉ ଭିତରକୁ ଯିବା, କ'ଣ କ'ଣ ହେଉଛି ଟିକେ ଭାଇଙ୍କୁ ପଚାରି ଦେଖିଦେବା। ଆଉ ମାଛ ଭଜା ହେଉଛି, ଠିକ୍ ଅଛି। ମାଛ ଭଜା ପାଇଁ ମାନେ ସବୁ ଗୋଳା ଗୋଳି ହେଇଯାଇଛି। କେଉଁ ମାଛ ଏଇଟା ଅଛି ଭାଇ? ରୋହି ମାଛ ନା କ'ଣ? ଆଉ ଏଠି ସବୁ ପ୍ରିପାରେସନ୍ ସବୁ ଚାଲିଛି। ତ ଦେଖିଦେବା ଟିକେ କ'ଣ କ'ଣ ଚାଲିଛି। ଏଇଟା କ'ଣ ଭାଇ ଚାଲିଛି ଏଇଟା?
ମିକ୍ସ ହେବ, ମିକ୍ସ ହେବ।
ଆଚ୍ଛା, ଏଇଟା ମିକ୍ସ ପାଇଁ ନା? ଏଥିରେ କ'ଣ ବସିଛି? ମଟନ୍। ଆଚ୍ଛା, ଆଉ ଦେଖିପାରିବେ ଏଠି ସବୁ ଆଇଟମ୍ ସବୁ ଯାକ ରେଡ଼ି ହେଇକି ଅଛି, ଠିକ୍ ଅଛି। ଦେଖେଇଦେବା କ'ଣ କ'ଣ ଅଛି। ଆଉ ଏସବୁ କ'ଣ କ'ଣ ପଡ଼ିଛି ସବୁ ଏଥିରେ?
ପୋଟଳ ପଡ଼ିଛି।
ଆଚ୍ଛା।
ମଟର କାବୁଲି ଚଣା ପଡ଼ିଛି।
ଦେଖନ୍ତୁ, ମିକ୍ସ ତରକାରୀଟା ବି ବଢ଼ିଆ ଦେଖାହେଉଛି, ଦେଖିଲେ। ବାସ୍ନାଟା ପୁରା ବଢ଼ିଆ ହେଉଛି। ମାନେ ଯେମିତି ଗୋଟେ ହେବା କଥା, ଯେମିତି ଭୋଜିରେ ଆପଣ ଖାଇଥିବେ ମିକ୍ସ ତରକାରୀ ଯେମିତି ବାସ୍ନା ହୁଏ, ସେଇଭଳିଆ ପୁରା ବାସ୍ନାଟା ହେଉଛି। ଦେଖନ୍ତୁ, ଏଠି ମାନେ ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେସନ୍ ହେଉଛି। ମାନେ ଚିକେନ୍ ସବୁ କ'ଣ କ'ଣ ଭାଇ ପଡ଼ିଛି?
ଚିକେନରେ ଦହି ପଡ଼ିବ, ହଳଦୀ, ଲୁଣ, ଲେମ୍ବୁ।
ସବୁ ପଡ଼ିଛି ନା କ'ଣ? ଆଉ ଏ ତଳେ ତ ଦେଖିଲେ ଆପଣ, ହାଣ୍ଡି ଏଠି ବସିଛି।
ଏଇଟା ଚାଉଳ ରାଇସ୍।
ଏ ରାଇସ୍ ପାଇଁ, ହଁ।
ରାଇସ୍ ପାଇଁ ଜିରା ରାଇସ୍ ପଡ଼ିବ। ତେଲ ପଡ଼ିବ, ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପଡ଼ିବ।
ଆଚ୍ଛା, ତ ଏଇନା ରାଇସ୍ ପଇଲା ନା କ'ଣ?
ହଁ।
ଆଚ୍ଛା, ଏ କେତେ କିଲୋ ଆଜି ବିରିୟାନୀ ପ୍ରୋସେସିଂ ହେଉଛି?
8-10 କିଲୋ।
କେତେ କ'ଣ ପ୍ରାଇସ୍ ରହୁଛି ବିରିୟାନୀର?
ପ୍ରାଇସ୍ ବିରିୟାନୀର 120।
ଆଚ୍ଛା, ମଟନର?
ମଟନ 200 ଟଙ୍କା।
ଆଚ୍ଛା, ଦେଖନ୍ତୁ, ଏଇଟା ପଇଲା ଗରମ ପାଣିରେ। ତାପରେ ଏଇଟା ରାଇସ୍ଟା ହେଇସାରିଲା ପରେ ଏଇଟା ମ୍ୟାରିନେସନ୍ ହେଇକି ସେପଟେ ଚିକେନ୍ ଥୁଆ ହେଇଛି, ତାପରେ ପଡ଼ିବ ଆଉ।
ଏଇଟା ନଈ ମାଛ ଏଇଟା।
ଆଚ୍ଛା।
ଏଇଟା ଦେଶୀ ମାଛ, ଏଇଟା ନଈ ମାଛଟା, ଏଇଠି ପାଖ ମାଛଟା। ଏଇଟା କର୍ଣ୍ଣଫ୍ଲାୱାର ପଡ଼ି ଗୋଳିଆ ହବ। ଏଇଟା ହେଉଛି ଲୁଣି ମାଛ।
ଦେଖନ୍ତୁ, ଏଇଟା ହେଲା ପୋହଳା।
ହେଉଛି ପୋହଳା।
ଆଚ୍ଛା, ଏଇଟା କ'ଣ ହେଉଛି ତାହେଲେ? ଏଇଟା ମାଛ ଝୋଳ। ଗୋଟେ ମାଛ ଭଜା ହେଇକି ସେଠି ଥୁଆ ହେଇଛି, ବୁଝିଲେ। ପୁରା ଗରମ ଗରମ ଏଠି ଭଜା ହେଇକି ଥୁଆ ହେଇଛି। ତ ସେଇଟା ଏଇନା ଏଠି ଭାଇ ଝୋଳ କରିବେ। ପୁରା ବାସ୍ନା ଅନେଇଲେ ଏଠି ଯେଉଁ ତିନିଟା ଦୁଇଟା ତିନିଟା ଗ୍ୟାସ୍ ଲାଗିଛି, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। କିନ୍ତୁ ମାଛ ଝୋଳରେ ଦହି ପଡ଼ୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ମାଛ ଝୋଳରେ କେଉଁଠି ଦହି ପଡ଼େ। ଦହି ପକେଇଲେ କ'ଣ ମାନେ ବେନିଫିଟ୍ଟା କ'ଣ ହୁଏ? ଟେଷ୍ଟ ଅଲଗା ଆସିବ। 2 ବର୍ଷ ହେବ। ପୁରା ଦହି ପଇଲା ପରେ ପୁରା ଦେଖନ୍ତୁ, ତାର କଲର୍ ଟେକ୍ସଚର୍ଟା ପୁରା ଅଲଗା ପ୍ରକାର ପଳେଇ ଆଇଲା। ଆଉ ଏପଟେ ଦେଖନ୍ତୁ, ମସରୁମ୍ ହେଉଛି, ହେଇଗଲା। ପୁରା ଅଲଗା ପ୍ରକାର ରୋଷେଇରେ ହେବା। ସେ ଆପଣ କେଉଁଠୁ ଶିଖିଲେ, କେଉଁଠୁ ଥିଲେ? ଆଚ୍ଛା, ଆପଣ ତ ବିରିୟାନୀ ତାହେଲେ ଭଲ ଶିଖିଥିବେ।
ମାନେ ବେଙ୍ଗଲୀ ଷ୍ଟାଇଲ୍ ପୁରା ଆଳୁ ଫାଳୁ ପକେଇ।
ସବୁ କଲେ କୋଉଠୁ ହବ? ଏଇ ଜିନିଷ କରିବନି।
ଦେଖନ୍ତୁ, ଏଇଟା ରାଇତାର ପ୍ରିପାରେସନ୍ ଚାଲିଛି।
ଦହି ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ସବୁ ପଡ଼ିକି ହେଇଯାଉଛି ନା?
ଲୁଣ।
ଦହି ଲେମ୍ବୁ ପକେଇଲେ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା।
ଗୋଟେ ଗୋଟେ ଜାଗାରେ ପକାନ୍ତିନି କଚୁମ୍ବର।
ସବୁ ପଡ଼ିବ।
ଆଚ୍ଛା, ଆଜି ତାହେଲେ ବିରିୟାନୀଟା ତାହେଲେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ହାତ ଦେଖିବି ଗୋଟେ ମିନିଟ୍।
କଚୁମ୍ବର ଟେଷ୍ଟ କର, କହିବ। ଚାଖ।
ଅଲଗା ପ୍ରକାର।
ଆଁ?
ପୁରା ଅଲଗା ପ୍ରକାର। ମାନେ ଏ କମ୍ବିନେସନ୍ଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଦହି ସହିତ ଲେମ୍ବୁର କମ୍ବିନେସନ୍ଟା ଅଲଗା ପ୍ରକାର। ରାଇସ୍ କ୍ୱାଲିଟି ଦେଖନ୍ତୁ, ପୁରା ପୁରା ଲମ୍ବା ଲମ୍ବା ଚାଉଳ, ସରୁ ଗ୍ରେନ୍ ଚାଉଳ, ବଢ଼ିଆ ଅଛି।
ପାଣି ବେଶୀ କଡ଼ା ନା, ଗଡ଼େଇକି ଛାଣୁ, ପାଣି ବେଶୀ କଡ଼ା। ହଁ।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଠି କାମ ଚାଲିଛି, ମାନେ ସବୁ ବି ସରିଲାଣି, ପ୍ରାୟ 70-80% ଭଳିଆ କାମ ସରିଗଲାଣି। ତ ଆଉ କିଛି କିଛି ଅଛି। ତ ତା ପାଖରେ ଆଉ ଗୋଟେ ଭଲ ଜଳଖିଆ ଗୋଟେ ଅଛି। ଏଇଠି ମଉସା ଜଣେ ଏଇଠି ବିକନ୍ତି ଜଳଖିଆ। ଏଇ ମଉସା ଏଇଠି ଅଛନ୍ତି, ମଉସା ଏଇଠି ଅଛନ୍ତି। ବଢ଼ିଆ ଏଇଠି ଜଳଖିଆଟା ବି ଦିଅନ୍ତି। ଆମେ ବି ଖାଇଥିଲୁ ଆଉ ଟିକେ ପୂର୍ବରୁ, ଭଲ ଜଳଖିଆ ଲାଗିଲା, ମୋତେ ତ ଟେଷ୍ଟ ଲାଗିଲା।
ଦେଖନ୍ତୁ, ଏଇଟା ରହିଲା ଆମ ହୋଟେଲର ଭିତରଟା। ଉପରେ ଆଜବେଷ୍ଟ ଅଛି, ହେଲା, ଆପଣଙ୍କୁ ଗରମ ଅନୁଭୂତ ହେବ, କିନ୍ତୁ ଏହା ଟିକେ କ୍ଲିନ୍ ଆପଣ ପାଇବେ, ବୁଝିପାରିଲେ? ଅଲଗା ହୋଟେଲରୁ ଟିକେ ଭଲ କ୍ଲିନ୍ ଆଉ ନିଟ୍ କ୍ଲିନ୍ ଅଛି। କାହିଁକିନା ଖାଇବା ସବୁ ପ୍ରିପାରେସନ୍ ତାଙ୍କର ଚାଲିଛି। ହେଲା, ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ, ଏଠି ପୁରା ଚିକେନ୍ କଷାଟା ବି ଚାଲିଛି। ଟାଇମ୍ ହେଲାଣି ଏଠି ଦେଖନ୍ତୁ 12ଟା, ବୁଝିଲେ? ପୁରା ଗ୍ୟାସ୍ ଚୁଲା ଆଉ ଯେଉଁ ଗରମ ଏଠି ହେଉଛି। ଭାଇ, ଗରମ କେମିତି ଲାଗୁଛି? ଅଲଗା ପ୍ରକାର ନା? ଇଏ କେତେ କିଲୋ କ'ଣ ଚିକେନ୍ ହେଇଛି? 6 କିଲୋ। କିନ୍ତୁ ଆପଣଙ୍କ ବିରିୟାନୀଟା କିନ୍ତୁ ମାନିବାକୁ ପଡ଼ିବ, ତା ଯେଉଁ କଚୁମ୍ବର ଟିକେ ଟେଷ୍ଟ କରିବାକୁ ଦେଲେ ଅଲଗା ପ୍ରକାର ଲାଗୁଛି। ଆଉ ଏଇନା ବିରିୟାନୀର ଦମ୍ ଦିଆ ଟାଇମ୍ ଆସିଗଲା। ଏ କ'ଣ ଘିଅ ପଡ଼ିଗଲା ଡାଲଟା? ଆଚ୍ଛା, ଆଉ ଏଠି ମସଲା କଷା ହେଉଛି। ମସଲାରେ ସବୁ କ'ଣ କ'ଣ ପଡ଼ିଛି?
ଅଦା, ରସୁଣ, ପିଆଜ।
ମସଲାରେ ସବୁ ଚିକେନ୍ କଷା ହେଇଯିବ ଟିକେ, ତାପରେ ଦମ୍ ଦିଆହେବ। ଆଉ ଆଚ୍ଛା, ଦେଖନ୍ତୁ, ଏଇଟା ପୁରା ଚିକେନ୍ ଭାଇ ଯେଉଁ ମ୍ୟାରିନେସନ୍ କରି ରଖିଦେଇଥିଲେ। ରେଡ଼ି। ପିସ୍ ଗୁଡ଼ା ଦେଖିଲେ, ପିସ୍ ଗୁଡ଼ା ବେଶୀ ବଡ଼ ନାହିଁ, ନର୍ମାଲ୍ ମିଡ଼ିୟମ୍ ପିସ୍ ଗୁଡ଼ା ଅଛି। ହେଲା, ଇଏ ନା କଷା ହେଇଲା ପରେ ତାପରେ ଦମ୍ ଦିଆହେବ। ଘିଅ ବି ସେଟିଂ ହେଇଗଲାଣି, ତାପରେ ରାଇସ୍ ବି ସେଟିଂ ହେଇଗଲାଣି, ପଡ଼ିବ। ଆଉ ଦେଖନ୍ତୁ, ଏଠି ପୁରା ଚିକେନ୍ କଷାଟା ପୁରା ଜୋରସୋରରେ ଚାଲିଛି, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ସ୍ପେଶାଲ୍ ମଟନ୍ଟା ଦେଖନ୍ତୁ। ମଟନ୍ର ଖାଲି ମାନେ କଲର୍ଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ଗୋଟା ପୋହଳା ଏଇନା ଫ୍ରାଏ ହେବ। ପକାଅ।
ନମ୍ବର ୱାନ୍ ପୁରା ଏକଦମ ଏକ ପୁରା। ହଁ, 60 ଟଙ୍କା।
ଗୋଟା 60। ଆଚ୍ଛା, ଦେଖନ୍ତୁ, ପୁରା କଷାଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିଲେ ଗ୍ରେଭିଟା, ତା ସହିତ ବିରିୟାନୀ, ମାନେ ଭାତ ଆଉ ଏଇ ସେ ଶୁଖିଲା ଭାତ ଆଉ ଏଇ ଯେଉଁ କଷା ଲଗେଇ ଆପଣ ଭାତ ଖାଇବେ, ଏତେ ଟେଷ୍ଟି ଦେଖାଯାଉଛି। ଯେ ଆଇଟମ୍ ସବୁ ଆଗ ଦେଖିଦେବା, ସେଇ ଆଡ଼ୁ ଗୋଟେ ଗୋଟେ ଷ୍ଟାର୍ଟ କରିବା। ସେଇଟା କ'ଣ ଉଷୁନା ଭାତ ନା ଅରୁଆ ଭାତ?
ଉଷୁନା ଭାତ।
ଆଉ ଏଇଟା ଏଥର ଡାଲି। ଆଉ ଦେଖନ୍ତୁ, ଏଇଟା ହେଲା ହରଡ଼ ଡାଲି।
ଡାଲି।
ତାପରେ ଏଇଟା ଆଳୁ ଚୋଖା।
ଆଳୁ ଭର୍ତ୍ତା।
ଆଚ୍ଛା, ଏଇଟା ରହିଲା ଭଜା।
ଭଜା, ଆଳୁ ପୋଟଳ ଭଜା।
ଏଇଟା?
ଏଇଟା ଗୋଟେ ମିକ୍ସ ଇଏ ମିକ୍ସଚର ଟାଇପ୍ର, ମାନେ ସୋରିଷ ଫୋରିଷ ଦେଇକି ଗୋଟେ ଭଜାଟା।
ଆଚ୍ଛା, ଏଇଟା ମିକ୍ସ ଭାଜି। ତାପରେ ଏଇଟା?
ଏଇଟା ହେଉଛି ଆଳୁ।
କୋବି ଆଳୁ।
ଆଉ ଏଇଟା ଦେଖନ୍ତୁ, କୋବି ଆଳୁ ଭଜା ରହିଲା, ଟିକେ ଘାଣ୍ଟି ଦିଅନ୍ତୁ।
ତରକାରୀ।
ବାସ୍। ଏଇଟା ରହିଲା ମିକ୍ସ ତରକାରୀ। ଆଚ୍ଛା, ତାପରେ?
ଏଇଟା ହେଲା ମସରୁମ୍।
ଦେଖନ୍ତୁ, ଏଇଟା ରହିଲା ମସରୁମଟା।
ଏଇଟା ମସରୁମଟା।
ତାପରେ ଏଇଟା?
ଏଇଟା ପନିର।
ଦେଖନ୍ତୁ ପନିରଟା, ଆରେ ବାহ, ପନିରଟା ଦେଖନ୍ତୁ ସର ବସିଯାଇଛି ପୁରା।
ପନିର।
ତାପରେ?
ଇଏ ହେଲା ସାଲାଡ଼।
ଦେଖନ୍ତୁ, ଏଇଟା ରହିଲା ସାଲାଡ଼। ତାପରେ ଏଇଟା ପାମ୍ପଡ଼। ତ ଏଇଟା ରହିଲା ମାଛ, ଦେଶୀ ମାଛ ନା କ'ଣ? ବେସରଟା ଆଉ। ଆଚ୍ଛା, ଏଇଟା?
ଏଇଟା ହେଲା ମଟନ୍।
ଏଇଟା ରହିଲା ସ୍ପେଶାଲଟା, ଯେଉଁଟା ହେଲା ମଟନ୍, ଅଲଗା ପ୍ରକାର ଦେଖାହେଉଛି। ଏଇଟା ରହିଲା ଏଇଟା ରହିଲା ଚିକେନଟା, ଦେଖନ୍ତୁ, ବୁଝିଲେ, ଚିକେନଟା ପୁରା ବୋବାଲ ଦେଖାହେଉଛି।
ଚିକେନ୍।
ଏଇଟା ରହିଲା ପୋହଳା, ସେଟା ରହିଲା ନଈ ମାଛ ଯେଉଁଟା ଆସିଥିଲା, ଚୁନା ମାଛ, ବାସ୍।
ଏଇଟା ହେଲା ଘାଣ୍ଟ।
ଏଇଟା ରହିଲା ଦେଖନ୍ତୁ ମୁଢ଼ି ଘାଣ୍ଟଟା, ଠିକ୍ ଅଛି। ଏଇଟା ସେମ୍। ଆଚ୍ଛା, ଏଇଟା କ'ଣ ଅରୁଆ? ଆଚ୍ଛା, ଅରୁଆ। ଏତିକି ଟୋଟାଲ୍ ଆଇଟମ୍ ରହିଲା, ଆଉ ସେପଟେ ବିରିୟାନୀଟା ହେଉଛି। ଆଉ ଦେଖନ୍ତୁ, ଏଇଟା ଆମର ଆସିଗଲା ପୁରା ମିଲ୍ଟା, ଦେଖିଲେ? ଏଇଟା ଟୋଟାଲି ମିଲ୍ଟା ରହୁଛି ତାଙ୍କର 200 ଟଙ୍କା, ଆଉ ଗୋଟେ ମଟନ୍ଟା ଖାଲି ଆସିବ। ଆଉ ଏଇଟା ତା ଥାଳି ପ୍ରାଇସ୍ଟା ଆଉ।
କେତେ ରହୁଛି?
200। ଦେଖନ୍ତୁ, ଏଇଟା ଆସିଗଲା ପୁରା ସ୍ପେଶାଲ୍ ମଟନ୍, ଦେଖିଲେ କେମିତି ଦେଖାଯାଉଛି? 3-4 ପିସ୍ ରହୁଛି ଏଇଟା। ଆଉ ଦେଖନ୍ତୁ, ଏଇଟା ଟୋଟାଲି ଆମର ପୁରା ପଳେଇ ଆଇଲା 2ଟା ଥାଳି, 2ଟା ମଟନ୍ ଖାଇଦେଇକି ପଳେଇବା ଘରକୁ। ଆଉ ଥାଳିରେ ରହୁଛି କ'ଣ କ'ଣ ଦେଖାଉଛି ଆପଣଙ୍କୁ। ଭାତ ରହିବ, ସାଲାଡ଼ ରହିବ, ଏଇଟା ରହିବ ତାଙ୍କର କ'ଣ ଆଳୁ ଚୋଖା, ଆଳୁ ଭଜା, ଡାଲି, ଏଇଟା ଗୋଟେ ଘାଣ୍ଟ, ମାଛ ଘାଣ୍ଟ ଗୋଟେ, ପାମ୍ପଡ଼, ଆଉ ଏଇଟା ତ ତାଙ୍କର ସ୍ପେଶାଲ୍ ଜିନିଷଟା ପୁରା ମଟନ୍ଟା। ଆଉ ତ ଦେଖିପାରୁଥିବେ, ଆମର ଟୋଟାଲ୍ ମିଲ୍ଟା ପଳେଇଗଲା। ତ ଫାଷ୍ଟ ଟେଷ୍ଟଟା କରିବା ଝୋଳରୁ। ଦେଖନ୍ତୁ, ଗୋଟେ ଆଳୁ ରହୁଛି, ଆଳୁ 1 2 4 ପିସ୍ ରହୁଛି। ଏତେ ବି ବଡ଼ ବଡ଼ ପିସ୍ ନାହିଁ, ଛୋଟ ଛୋଟ ପିସ୍ 4 ପିସ୍ ରହୁଛି। ଝୋଳ ଟେଷ୍ଟ କରିବା। ଆଉ ଗରମ ଗରମ ଅଛି। ଖାଇସାରି ତାପରେ କହିବି। ତାପରେ ଏଇ ତ ଦେଖେଇଦେଲି କ'ଣ କ'ଣ ରହୁଛି। ତାପରେ ଡାଲିକୁ ଦେଖନ୍ତୁ, ଡାଲିରେ ସବୁ ମିକ୍ସ ହେଇଯାଇଛି। ଦେଖା ଟିକେ ଡାଲିକି। ଡାଲିରେ ମାନେ କିଛି ଡାଲି ଜଣାପଡ଼ୁନି, ଖାଲି ପାଣି ଜଣାପଡ଼ୁଛି। ସତ କଥା ଦେଖନ୍ତୁ, ସେ ଯାଅ ଟିକେ ଖାଇକି ଦେଖିବା। ଆଉ ପୁରା ମାନେ କଚଡ଼ା ଡାଲି। ଡାଲି ଏତେ ମାନେ ନର୍ମାଲ୍ ଯେମିତି ଡାଲି, ପାଣିଆ ପାଣିଆ ଡାଲି ସେଇଭଳିଆ ଜଣାପଡ଼ୁଛି। ଠିକ୍ ଅଛି, ଆଳୁ ଗୋଟେ ରହୁଛି ଆଉ 4 ପିସ୍ ରହୁଛି। ଆଉ ତ ଟେଷ୍ଟ କରିବା ଏବେ କେମିତି କ'ଣ ରହିଲା। ପ୍ରବଳ ତାତିଛି। ଦେଖନ୍ତୁ, ଏଇଟା ରହିଲା ମଟନ୍ଟା। ମଟନ୍ଟା ଏଇଟା ଟିକେ ଗୋଳେଇ ଦେବା ଝୋଳ। ଆକ୍ଚୁଆଲି ଟ୍ରେ ଏମିତିଆ ଜିନିଷରେ ଖାଇବା ଟିକେ ଅସୁବିଧା ଲାଗେ। ଗୋଟେ ଥାଳି ହେଇଥିବ, ଥାଳିରେ ପୁରା ଆରାମସେ ଖାଇବ। ମଟନ୍ଟା ଚଳିବ, ଆଭରେଜ୍ ଅଛି, ମାନେ ଏତେ ବି ସେ ଲେବୁଲ୍ର ନାହିଁ, କିନ୍ତୁ ଚଳିବ, ଭଲ ଅଛି। ଦେଖନ୍ତୁ, ପିସ୍ଟା ରହିଲା ଏଇଟା। ପିସ୍ଟା ପୁରା ପରଫେକ୍ଟଲି ପୁରା ହେଇଯାଇଛି, ଯେତିକି ସିଝିବା କଥା ସିଝିଛି। ଆଉ ଟିକେ ତାଙ୍କର କ'ଣ ଏଇଟା କଲର୍ ଟିକେ ଅଧିକ ଅଛି, ଏଇଟା ହେଲା ମାଇନସ୍ ପଏଣ୍ଟ, ନହେଲେ ଟେଷ୍ଟ ହିସାବରେ କ୍ୱାଲିଟି ଠିକ୍ ଅଛି। ତ ଏବେ ଟେଷ୍ଟ କରିବା ଆଳୁ ଚୋଖା। ରହିଲା ଆଳୁ ଚୋଖା, ଭଲ ଅଛି। ଏଇଟା ରହିଲା ଭଜା, ଆଳୁ ପୋଟଳ ପଡ଼ିକି ସବୁ ଭଜା ହେଇଛି। ଏଇ ଆଇଟମ୍ ସବୁ ଭଲ ଅଛି, ମାନେ ଯେମିତି ହେବା କଥା, ଭଲ ମାନେ ଆଉ ଯେମିତି ହେବା କଥା ଆଭରେଜ୍ ହେଇଛି। ଆଉ ଅଏଲି ପାମ୍ପଡ଼। ଆଉ ଏଇଟା ଦେଖନ୍ତୁ ତାଙ୍କ ଘାଣ୍ଟ, ଦେଖନ୍ତୁ ଗୋଟେ ଜିନିଷ ଦେଖାଉଛି, ଏମିତିଆ ଘାଣ୍ଟ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଖାଉଛି। ଘାଣ୍ଟରେ ଆଳୁ ବି ସିଝିନି, ମାନେ ପୁରା ଯେମିତି ଅଲଗା ହୋଟେଲରେ ଯେଉଁ ଆପଣ ଖାଇଥିବେ, କିନ୍ତୁ ସେ ଲେବୁଲ୍ର ହେଇନି, କିନ୍ତୁ ଆଭରେଜ୍ ଅଛି, ଚଳିବ। ଆପଣ ଯଦି ଗୋଟେ ମାନେ ଆଭରେଜ୍ ଟାଇପ୍ର ଗୋଟେ ଖାଇବା ପାଇଁ ଚାହୁଁଛନ୍ତି, ତ ଏଠି ଆସିକି ଖାଇପାରିବେ। ଆଉ ଦେଖନ୍ତୁ ପିସ୍, ବଢ଼ିଆ ବଢ଼ିଆ ପିସ୍ ଅଛି। ମଟନ୍ଟା ଭଲ ଲାଗିଲା ସବୁ।
ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଆମ ପାଖେ ଥାଳି ପୁରା ରେଡ଼ି ହେଇଯାଇଛି, ମଟନ୍ ତା ସାଙ୍ଗକୁ ଏ ଥାଳିଟା। ତ ଆମେ ଟ୍ରାଏ କରିବା, ସବୁଠୁ ପ୍ରଥମ ଟ୍ରାଏ କରିବା ଡାଲି ସାଙ୍ଗେ। ଡାଲିର କ୍ୱାଣ୍ଟିଟିଟା ଟିକେ କମ୍ ରହିଛି ଆ ଦେହରେ, ମାନେ ଡାଲିଟା ପାଣିଆ ରହିଛି, ଯେମିତି ହରଡ଼ ଡାଲିଟା ଯେମିତି ମିକ୍ସ ହେଇ ରହେ, ଅଧିକା ନାହିଁ। ଚଳିବ ଡାଲି, ଆମେ କିନ୍ତୁ ମଟନ୍କୁ ହିଁ ଫୋକସ୍ କରିବା। ଚାଲନ୍ତୁ, ସବୁଠୁ ପ୍ରଥମ ଗ୍ରେଭି ସହିତ ଗୋଟେ ଭଲ ବାଇଟ୍ ଗୋଟେ ବନେଇବା। ଗୋଟେ ବଢ଼ିଆ ଚିକିଣିଆ ବାଇଟ୍ ଖଣ୍ଡେ ଦେଖନ୍ତୁ, ବାহ।
ମଟନରେ କିନ୍ତୁ କ୍ୱାଲିଟିଟା ଜଣାପଡ଼ୁଛି ନା କ'ଣ ତାଙ୍କଠୁ?
ଗ୍ରେଭିଟା ମାନେ ଯେମିତି କହନ୍ତି ଟପ୍ ଲେବୁଲ୍ର ହେବା ଆଉ ପୁରା ୱିକ୍ ହେଇଯିବା, ତ ସେ ଲେବୁଲ୍ର ନାହିଁ, ଚଳିବ। ମାନେ ଯଦି ହଁ ମିଡ଼ିୟମ୍, ମାନେ ଏତେ ବି ଖାସ୍ ନାହିଁ କି ଏତେ ବି ଖରାପ ବି ନାହିଁ। ଆଉ ଗୋଟେ ବାଇଟ୍, ଗୋଟେ ଭଲ ବାଇଟ୍ ଗୋଟେ ବନେଇବା। ଆଉ ଆଳୁ ପିସ୍ଟା ଦେଖନ୍ତୁ, ଆଳୁଟାକୁ ବଢ଼ିଆ। ଗୋଟେ ଭଲ ଗୋଟେ ଆଳୁ ପିସ୍ ସାଙ୍ଗେ ଗୋଟେ ଆଳୁରେ ଗୋଟେ ଭଲ ବାଇଟ୍ ଗୋଟେ ବନେଇଛି। ଆଳୁଟା ପୁରା ଠିକ୍ଠାକ୍ ସିଝିଯାଇଛି। ତ ବର୍ତ୍ତମାନ ପାଇଁ ପାଳି ହେଉଛି ମଟନର। ତ ମଟନକୁ ଖାଇ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ଦେଖନ୍ତୁ, ସତ କଥା, ମଟନଟା ପୁରା ଭଲ ଭାବେ ସିଝିଛି, କିନ୍ତୁ ଗ୍ରେଭିର ଟିକେ ନାକୁ ଟେଷ୍ଟଟା ଟିକେ କମ୍ ରହୁଛି। ଏତେ ବି ଖାସ୍ ରହୁନି କି ଏତେ ବି ଖରାପ ରହୁନି, କିନ୍ତୁ ମଟନଟା ପୁରା ବଢ଼ିଆ କି ସିଝିଛି। ମଟନଟା କିନ୍ତୁ ଆକ୍ଚୁଆଲି ମଟନଟା ଆଉ ଗ୍ରେଭି ଭିତରେ ମଟନଟା ମୋତେ ଟେଷ୍ଟ ଲାଗୁଛି। ଗ୍ରେଭିଟା ଟିକେ ୱିକ୍ ଅଛି, କିନ୍ତୁ ଚଳିବ। ତାପରେ ଆମେ ଟ୍ରାଏ କରିବା ଟିକେ ଆଳୁ ଚପଟା ଗୋଟେ ଅଛି, ଏଇଟା ଆଳୁ ଭର୍ତ୍ତା ବି ୟାକୁ କହନ୍ତି। ତ ଦେଖିବା ଆଳୁ ଭର୍ତ୍ତାଟା। ନର୍ମାଲ୍ ଆଇଟମ୍ ଏସବୁ ଚଳିବ। ଆଉ ସାଲାଡ଼। ଆଉ ଗୋଟେ ଭଲ ଆଇଟମ୍ ଅଛି ଘାଣ୍ଟ, ମାଛ ଘାଣ୍ଟ। ମାଛ ଘାଣ୍ଟରେ ସବୁ ଆଳୁ, ହଁ ଆଳୁ ବି ଆ ଦେହରେ ପଡ଼ିଛି, ଆଳୁ ମାଛ ଏସବୁ ଟାଇପ୍ର ଗୋଟେ ପଡ଼ିଛି। ସାଧା ଘାଣ୍ଟ ବି ମାଛ ଘାଣ୍ଟ ଖାଇଲେ କହିବି। ଏଇଟା ବୋଧେ ସାଧା ଘାଣ୍ଟ ବୋଧେ, ଗୋଟେ ସାଧା ଘାଣ୍ଟ ନା ମାଛ? ମାଛ ତ ନାହିଁ ଆ ଦେହରେ।
ପୁରା ଛୋଟ ଅଳ୍ପ ପଡ଼ୁଛି।
ମୋତେ ମାଛ ଜଣା ପଡ଼ୁନି, ସାଧା ଭଳିଆ ଲାଗୁଛି। ମାଛ ଛୋଟ ଛୋଟ ପଡ଼ିଛି। ଆଉ ଗ୍ରେଭିରେ ଟିକେ କଲର୍ ପଡ଼ିଛି ବୋଲି ଏଇଟା ପୁରା ଜଣା ପଡ଼ିଯାଉଛି କି କଲର୍ ଟିକେ ଅଧିକ ୟୁଜ୍ ହେଇଛି ବୋଲି। ତଥାପି ଚଳିବ, ଗ୍ରେଭି ହିସାବରେ ଠିକ୍ଠାକ୍ ଅଛି, ଏତେ ବି ଖରାପ ନାହିଁ, ଚଳିବ।
ଦେଖନ୍ତୁ, ଆପଣଙ୍କୁ ଡାଲିର କ୍ୱାଲିଟି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଡାଲିର କ୍ୱାଲିଟି, ବୁଝିଲେ? ଦେଖନ୍ତୁ, ଏଇଟା ରହୁଛି ତାଙ୍କର ମଟନଟା। ଦେଖିଲେ ମଟନ୍ ଦେଖନ୍ତୁ, ମଟନଟା ସଫ୍ଟ ଅଛି। ମଟନଟା ଯେମିତି ହେବା କଥା ହେଇଛି, ବେଶୀ ମାନେ ଆକୁ କହିଲେ ବି ଖରାପ। ଦେଖନ୍ତୁ, ଏଇଠି ବେଶୀ ସଫ୍ଟ ନୁହଁ କି ବେଶୀ ଟାଣ ନୁହଁ। ଆଉ ଜାଣିପାରୁଥିବେ ତ ଆପଣ ଏ ଖାସି କି କ'ଣ, ଆଉ କହିବି ଆଉ କ'ଣ। ଦେଖନ୍ତୁ, ଏଇଟା ଆସିଗଲା ଆମର ରାଇତା, ବୁଝିଲେ? ମୋତେ ଏଇ ଗୋଟେ ଜିନିଷ ହିଁ ଭଲ ଲାଗିଲା। ଆଉ ଗୋଟେ ଦିଅନ୍ତୁ, ଏଇଟା ଟେଷ୍ଟ କରିବା କେମିତି ହେଉଛି। ଏଇ ଗୋଟେ ଜିନିଷ ବି ମୋତେ ଭଲ ଲାଗିଲା। ଆଉ ବିରିୟାନୀ ତ ଯେଉଁ କଲର୍ ରେଟ୍ ପକାଉନି, ଇଚ୍ଛା ହେଲାନି। ଦେଖିବେ, ଦେଖନ୍ତୁ, ଏ ଦେଖନ୍ତୁ କେମିତି ନାଲି ଦେଖାଯାଉଛି, ଦେଖିଲେ? ସେଇଭଳିଆ ପୁରା ମାନେ ଏତିକି ଖଣ୍ଡେ ପକେଇ ଖାଲି ଗୁଳେଇଲେ ଭାତ, ଇଚ୍ଛା ଆଉ ହେଲାନି ବିରିୟାନୀ ଖାଇବାକୁ। ଏଇଟା କିନ୍ତୁ ପୁରା ବୋବାଲ ହେଉଛି।
କେମିତି ଲାଗୁଛି ରାଇତା?
ହୁଁ।
ଲଙ୍କା ଗୁଡ଼ା ଖାଲି।
ରେଡ଼ି ତ?
ମାନେ ଗୋଟେ ଖଟା ମିଠା ଟାଇପ୍ର ପୁରା ଗୋଟେ ଲାଗୁଛି ରାଇତାଟା, ମାନେ ସବୁ ପ୍ରକାରିଆ ଜିନିଷ ଏମିତି ଲୁଣିଆ, ଖଟା, ମିଠା ସବୁ।
ରାଇତା ଖାଇକି ମନ ଖୁସି ହେଇଗଲା।
ଲାଷ୍ଟକୁ ରାଇତାଟା ଖାଇକି ଟିକେ ଭଲ ଲାଗିଲା।
ମନ ଦୁଃଖ ଥିଲା, ଟେଷ୍ଟ ପାଇଁ ରାଇତା ଖାଇ ମନ ଖୁସି ହେଇଗଲା। ରେଡ଼ି ତ?
ଅଧିକ ରାଗ ନାହିଁ, କିନ୍ତୁ ସବୁ ପ୍ରକାରିଆ ଟେଷ୍ଟଟା ଗୋଟେ ମିଳୁଛି।
ବାସ୍ ବାସ୍। ତ ଫାଇନାଲି ଆମର ଖାଇବା ପିଇବା ବି ସରିଗଲା। ମାନେ ଯେଉଁ ରେଟ୍ରେ ଏକ୍ସାଇଟମେଣ୍ଟଟା ହେଉଥିଲା କି ଖାଇବା ଦେଖିକି ଭୋକ ଗଲାଣି, ଗୋଟେ ବାଜିଲାଣି, ଯେଉଁ ଲାଷ୍ଟକୁ ଯେଉଁ କଲର୍ଟା ମାରିଦେଲେନି, ସବୁ ଖେଳ ପୁରା ବର୍ବାଦ ହେଇଗଲା। ମାନେ ମୁଁ ଦେଖିଛି ଭାଇ, ଯେଉଁ ବୁସ୍ କଲର୍ ଆସେ, ଏତିକି ଏତିକି ବିରିୟାନୀ ପକେଇଛନ୍ତି, ସେ ରାଇସ୍ ପୁରା ନାଲି।
ମୋର ସବୁଠୁ ବେଶୀ ଇଚ୍ଛା ଥିଲା ବିରିୟାନୀଟା ଟେଷ୍ଟ କରିବାର।
ଭାଇ, ସେ ବିରିୟାନୀ ବି ଖାଇଲାନି କି ମଟନ୍ ବି ନାକ ଟେକିକି ଖାଇଲା।
ମୁଁ ଖାଇଲିନି ବିରିୟାନୀ।
ମାନେ କହୁଛି ବା, ଏତେ ବ୍ଲଗ୍ କଲାଣୁ, ଚ୍ୟାନେଲରେ 100ଟା କି 150ଟା ଭିଡ଼ିଓ ପଇଲାଣି, ମାନେ ଏତେ ଲୋକ ମାନେ ମାରୁଛନ୍ତି କଲର୍, ଏତିକି ଏତିକି କଲର୍ ମାରୁଛନ୍ତି। ଆରେ ସେ କଲର୍ ଯଦି ଫୁଡ଼୍ କଲର୍ ୟୁଜ୍ କରୁଛ, ଟିକେ କଲର୍ ମାରିଦେବ, ପାଣି ପୁରେଇକି ମାରିଦେବ, କି ଜଣା ପଡ଼ିବନି କି କ'ଣ। ଏତେ ଏତେ ମାରିଲେ ଭାଇ, ଜଣେ ଯଦି ଘର ପାଖ ସେଠି ଯିଏ ହେଇଥିବ କି କିଏ ଗୋଟେ ମାନେ ଡେଲି ଯଦି ଖାଇବ, ମାନେ ସପ୍ତାହକୁ 2-4 ଦିନ, ଅବଭିୟସଲି ଭାଇ ଇଏ ବାହାରିବ ନା।
ନହେଲେ କାଶ୍ମୀର ଚିଲି ମାର।
ନହେଲେ କାଶ୍ମୀର ଚିଲି ମାର, ତୀଖାଲାଲ ମାର। କଲର୍ ମାରିକି ପୁଣି କହୁଛନ୍ତି ଆମେ ଇଏ ମାରୁଛୁ। ଆମେ ଭାଇ ନିଜେ କ୍ୟାମେରାରେ ଭିଡ଼ିଓ ବି ମୁଁ କରୁଛି କି ଏତିକି ଏତିକି ବୁସ୍ କଲର୍ 4ଟା ଡବା ମାରି ସାରିଲାଣି, ଦେଖନ୍ତୁ, 3ଟା ଡବା।
ତାପରେ ମୁଁ ନେକ୍ସଟ ଭାବିଲି ଛାଡ଼, ବିରିୟାନୀଟା ନହେଲା ନହେଲା, କଲର୍ ସେ ମଟନଟା ଖାଇବା, ଦେଖିବା ମଟନଟା କ'ଣ କେମିତି ଲାଗୁଛି।
ମଟନ ବି କଲର୍।
ତା ଦେହରେ ବି କଲର୍।
ମଟନ, ଅଣ୍ଡା, ଚୁଙ୍ଗୁଡ଼ି, ମାଛ, ଭାଇ ସବୁଥିରେ କଲର୍। ଚାଇନା ସଲ୍ଟ ୟୁଜ୍ କରୁନାହାନ୍ତି, କିନ୍ତୁ କଲର୍ ୟୁଜ୍ କରୁଛନ୍ତି।
ମଟନଟା କ'ଣ କେମିତି ଭଲ ଲାଗିଲା, ଆଉ ଯଦି କଲର୍ ଦେଖିକି ଯେଉଁ ଦେହଟା ମାନେ ଆଉ ମନ ଛାଡ଼ିଗଲା ଖାଲି ଖାଇକି। ହଁ, ଆଭରେଜ୍ କହିବା କଥା, କିନ୍ତୁ ସବୁ ତ ଆମେ ତ ଜାଣିଛୁ।
ଲାଗିଲାନି ଖାଇକି, ଆମେ ଏକ୍ସାଇଟେଡ୍ ଥିଲୁ।
ଆମେ ଜାଣିଛୁ ଭାଇ, ସମସ୍ତେ କଲର୍ ମାରୁଛନ୍ତି ସବୁଠି। କଲର୍ ଦେଖେଇ ବି ଆମେ ଚାହିଁକି ବି ଦେଖଉନୁ, କାହିଁକିନା କାହିଁ କାହାର ଭାଇ ଭାତ ହାଣ୍ଡି ମାରିବୁ। ତା ବୋଲି ନୁହଁ କି ଭାଇ ଏତେ ଏତେ କଲର୍ ପୁରେଇବ, ସବୁ ସେଇ ପେଟ ପାଇଁ ନାଟ। ତା ବୋଲି ନୁହଁ କି ମାନେ ଏତେ ଏତେ କଲର୍ ପୁରେଇକି ଭାଇ ଆମେ ପଇସା ଦେଇ ଖାଇବୁ, ଦେହ ଖରାପ ଆମେ କରିବୁ। ଖାଇଛ ତମେ ଆଉ ତ ସେଥିପାଇଁ ମାନେ ଏଇ ଜାଗା ବି ଆପଣଙ୍କୁ ସଜେଷ୍ଟ କରିବିନି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଖାଇ ପିଇ ହସିକି ଏନ୍ଜୟ କରନ୍ତୁ, କିନ୍ତୁ ଘର ଖାଇବା ଟିକେ ଖାଆନ୍ତୁ। ଏମିତି ବୁଲି ବୁଲି ଖାଇବେ ଯଦି ଲୋକ ଆସୁଛନ୍ତି, ପ୍ରମୋସନ୍ କରିଦେଇକି ବାହାରେ ଯାଉଛନ୍ତି, କିନ୍ତୁ ଭିତରେ ଯାଇକି କେମିତି ମେକିଂଟା ହେଉଛି, ଯିଏ ଯାଇଛି, ଯିଏ ବନଉଛି, ସିଏ ହିଁ ଜାଣିଛି ଆଉ ମାଲିକ ଜାଣିଛି କି ଆମେ କେତେ ଓରିଜିନାଲ୍ ଦେଉଛୁ, କେତେ ଖାସି ଦେଉଛୁ, କେତେ ବାସି ଦେଉଛୁ। ହେଲା, ଯଦି ଭିଡ଼ିଓଟା ଭଲ ଲାଗିଲା, ମୁଁ ଆସିଥିଲି କିନ୍ତୁ ଆଶା କରି କିନ୍ତୁ ଆଜି ଗୋଟେ ଦୁଇଟା ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆସିଥିଲି କି ଭଲ ଜାଗା, ଭଲ ହୋଟେଲ, ପାଣ୍ଡରା ଛକର ଏକ ନମ୍ବର ଖାଇବା।
ଭଲ
ଭାଇ, ଲୋକ ସେଠି ମାନେ ଖାଉଛନ୍ତି, ଏମିତି ଖାଉଛନ୍ତି ଭାଇ, କଲର୍ ସେ ନାଲି ଦେଖାଉଛନ୍ତି, ସିଏ ବି ଜାଣିପାରୁନାହାନ୍ତି। କାହିଁକିନା ଏତିକି ଏତିକି କଲର୍ ମାରିଲେ ସେ ତରକାରୀ ପୁରା ନାଲି ଉଠିକି, ପୁରା କଲର୍ କ'ଣ ଜଷ୍ଟ ନାଲି, ସେ ନାଲି ଉଠିକି ପୁରା ମାଟିଏ ପଡ଼ିଗଲାଣି।
ରାଇତାଟା ହେଲେ ଟିକେ ସବୁଠୁ ଭଲ ଥିଲା।
ରାଇତାଟା ବଢ଼ିଆ ଥିଲା। ରାଇତା, ଭଜା, ସାଲାଡ଼, ପାମ୍ପଡ଼ ବି ଦେଖିଲେ ଯାହା, ରାଇତାଟା ଭଲ ଥିଲା। ବିରିୟାନୀ ଯାହା ଟିକେ ଇଚ୍ଛା ଥିଲା, ମାନେ ଭୋକଟା ପେଟରୁ ହେଉଥିଲା, ଭୋକ ବି ମରିଗଲା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓରେ। ଏଥିପାଇଁ ରହିଲି, ଜୟ ଜଗନ୍ନାଥ।